ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅର୍ଜୁନ ଦ୍ୱାରା କୃଷ୍ଣଙ୍କୁ ପଚରାଯାଇଥିବା ଗୋଟିଏ ଏମିତି ପ୍ରଶ୍ନ ବିଷୟରେ କହିବି, ଯାହାର ଉତ୍ତର ଆଜିର କଳିଯୁଗରେ ଜାଣିବା ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ଅର୍ଜୁନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ ଭଲ ଲୋକଙ୍କ ସହ କାହିଁକି ଖରାପ ହୋଇଥାଏ ଏବଂ ଏହି ପ୍ରଶ୍ନର ଉତ୍ତରରେ ଶ୍ରୀକୃଷ୍ଣ କ'ଣ କହିଥିଲେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି ବନି ତାଙ୍କୁ ପୁରା ଯୁଦ୍ଧରେ ମାର୍ଗଦର୍ଶନ କରିଥିଲେ ଏବଂ କେବଳ ସେତିକି ନୁହଁ, ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଉପଦେଶ ଆଜିର ସମୟରେ ଲୋକଙ୍କୁ ଗୀତା ଭଳି ଉପହାର ଦେଇଅଛି। ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଯେବେ ବି ଦୁବିଧାରେ ପଡ଼ୁଥିଲେ, ତେବେ ସେ ଭଗବାନ ଶ୍ରୀକୃଷ୍ଣଙ୍କଠୁ ନିର୍ଦ୍ଦେଶ ମାଗୁଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ପ୍ରଭୁ, କାହିଁକି ଭଲ ଲୋକଙ୍କ ସହ ଖରାପ ହୋଇଥାଏ?" ତେବେ ତାହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ କି ଭଲ କର୍ମ କରୁଥିବା ଭଲ ଲୋକ ଭଗବାନଙ୍କୁ ବହୁତ ପ୍ରିୟ ଅଟେ ଏବଂ ଈଶ୍ୱର ଚାହିଁଥାନ୍ତି ସେହି ଲୋକଙ୍କ ଦ୍ୱାରା ପୁନର୍ଜନ୍ମରେ କରିଥିବା କୁକର୍ମର ଫଳ ତାଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯାଉ ଏବଂ ସେ ମୋକ୍ଷ ପ୍ରାପ୍ତ କରି ଭଗବାନଙ୍କ ପାଖକୁ ଆସିଯାଆନ୍ତୁ। ମନୁଷ୍ୟ ଦ୍ୱାରା କରାଯାଇଥିବା ସବୁ ଖରାପ କର୍ମର ଫଳ ତାକୁ ଏହି ଜନ୍ମରେ ଭୋଗିବାକୁ ପଡ଼େ ଏବଂ ଯେଉଁ କାମ ସେ ତାଙ୍କ ଜୀବନ କାଳରେ କରିପାରନ୍ତି ନାହିଁ, ତାଙ୍କୁ ତାଙ୍କ ଖରାପ କର୍ମର ଫଳ ଆର ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ଭଲ ଲୋକଙ୍କ ଦ୍ୱାରା କରାଯାଇଥିବା କିଛି ଏମିତି କାମ ହୋଇଥାଏ, ଯାହାର ପରିଣାମ ତାଙ୍କୁ ବର୍ତ୍ତମାନ ସମୟରେ ଭୋଗିବାକୁ ପଡ଼ିଥାଏ। ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପୀଡ଼ା ତାଙ୍କୁ ତାଙ୍କ ପଛ ଜନ୍ମର ଦଣ୍ଡ ହୋଇଥାଏ ଏବଂ ସେଥିପାଇଁ ସେମାନଙ୍କ ସହ ଏମିତି ଖରାପ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଭଲ ଲୋକଙ୍କ ସହ ଖରାପ କାହିଁକି ହୋଇଥାଏ। ଜାଣନ୍ତୁ ଶ୍ରୀକୃଷ୍ଣ କ'ଣ ଦେଇଥିଲେ ଏହାର ଉତ୍ତର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।